ଶୋଇପଡ଼ୁଛନ୍ତି, ତାହେଲେ ମୋବାଇଲଟାକୁ ରଖିଦେଉଛନ୍ତି। କ'ଣ ସୁଇଚ୍ ଫୋନ୍ଟା ସାଙ୍ଗେ ଉଠେଇଲେ ଯାହା କରିବି।
ମାମା, ଆଜି ଟିକେ ମୟୂରଭଞ୍ଜ ଷ୍ଟାଇଲ ମଟନ କରିଦବ।
किसको खोजता है हिंदी में? ଏବଂ ଇଲିଶ ଭାକୁର ଟଙ୍କାଏ 1.5 ଟଙ୍କା।
2-3 ବର୍ଷ ହେଇଗଲାଣି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି। ଗାଁ ଗଣ୍ଡାରେ ବାହାଘର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଜିର ମାହୋଲ ସବୁ ଆରମ୍ଭ ହେଇଯାଉଛି। ମଧୁ ଭାଇ ପୁରା ବ୍ୟସ୍ତତାରେ ରହିଛନ୍ତି, ଚଉରା ପାଖରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ କଲ୍ ହେଇଯାଉଛି, କଲ୍ ଆଗୁଆ ହେଇଯାଇଛି।
କ'ଣ ହଉଛି, କେତେବେଳେ ଯାଇ ପହଞ୍ଚିବୁ, ମାନେ କେତେ ଜଣ ଯିବୁ?
ହଉ।
ସେ ବ୍ୟବସ୍ଥା ମୁଁ କରିଦେବି, ମୁଁ ଏକାଟା ଲଗା।
ଆଜିଠାରୁ ବ୍ୟବସ୍ଥା ହବ।
ତମର ଯୋଉ ରୋଷେଇ ଦଳକୁ ମ୍ୟାନେଜ କରିବା ଭାରି କଷ୍ଟ ହଉଛି ନା କି?
କଷ୍ଟ, ଏ ଯୋଉ ଶୀତ ପଡୁନି।
ହଁ, କେହି ଉଠୁନାହାନ୍ତି।
କେହି ଉଠିବେନି, ଫୋନକୁ ସୁଇଚ୍ ହବ। ତାଙ୍କର ତ ଟାୱାର ନାହିଁ, ଆଉ ତମ ଘଣ୍ଟା ତାଙ୍କର ଟାୱାର ନାହିଁ। ଆରେ ସେ କୋଲାପ୍ସ ହେଇକି ମାନେ ଶୋଇ ପଡୁଛନ୍ତି, ତାହେଲେ ମୋବାଇଲଟାକୁ ରଖିଦେଉଛନ୍ତି। କ'ଣ ସୁଇଚ୍ ଫୋନ୍ଟା ସାଙ୍ଗେ ଉଠେଇଲେ ଯାହା କରିବି।
ମାନେ ଘର କାମ ହଉ ତ ପରିଶ୍ରମ ହଉଛି ସେଥିପାଇଁ।
ମାନେ ବାହାର ଥଣ୍ଡା, ଭିତର ଥଣ୍ଡା, ସେ ଯାହା ନେଉଛନ୍ତି ଉଷୁମ, ଆଉ କ'ଣ କରାଯିବ? ବାହାଘରିଆ କଲ୍ ବୋଧେ 10ଟା ଖଣ୍ଡେ ଆସିଯାଇଛି।
ତ ଚିଠା ସବୁ ହେଇସାରିଲାଣି?
ଚିଠା 3ଟା ଖଣ୍ଡେ ହେଇଛି, ଆଉ 6 7ଟା ଖଣ୍ଡେ କାଲିର 3ଟା କାମ ଆସିଛି।
ଆଚ୍ଛା, ହାଇ ଫାଇ ବଜେଟ୍ ନିହାତି ଗୋଟେ ତା ଦେହରେ ଥିବ ଅଧିକ।
ହାଇ ଫାଇ ସବୁ ଅଛି, ବହୁତ ହାଇ ଫାଇ ଅଛି।
ହାଇ ଫାଇ ଆଜିକାଲି ତ ଚିଠା ଲମ୍ବା ହେଉଛି, ଆଉ ଆଇଟମ୍ ଉପରେ ଆଇଟମ୍, ଷ୍ଟାର୍ଟର କର, ଅମକ କର।
ଏ ଯେଉଁ ବର୍ଷିକା କଥା ଦେଖୁଛନ୍ତି, ଆମର ଯେଉଁ ଭଦ୍ରକରୁ ଆପଣଙ୍କ ସବସ୍କ୍ରାଇବର ଯେଉଁ ସେ ପଠେଇଛନ୍ତି, ବର୍ଷିକିଆରେ 12ଟା ଆଇଟମ୍।
ବର୍ଷିକାରେ 12ଟା ଆଇଟମ୍।
ବର୍ଷିକାରେ 12ଟା ଆଇଟମ୍।
ଭାଇମାନେ ଆମ ଚ୍ୟାନେଲ ଦେଖି ଆପଣଙ୍କୁ ଫୋନ୍ କରିଥିଲେ, ଭଦ୍ରକ ଯିବ ରୋଷେଇ କରିବାକୁ।
ଭଦ୍ରକ ଯିବାର ନିଶ୍ଚିନ୍ତ ଆଉ।
ଗରମ ଯେହେତୁ ବଢ଼ୁଛି, ସକାଳେ ଶୀତ ଟିକେ କମି ରହୁଛି, ସେଥିପାଇଁ ଗାମୁଛା ପକାଇବା ଆରମ୍ଭ ସକାଳୁ ସକାଳୁ ହେଇଗଲାଣି। ଆଜି ଦାଦା ଆସିବେ ଆମ ଘରକୁ। ଦାଦା ମାନେ ବାପାଙ୍କ ନିଜ ଭାଇ। ବହୁତ ଦିନ ପରେ ଦାଦା ଆସିବେ, ସେଥିପାଇଁ ବଜାରରେ ଟିକେ ଯାଇ କ'ଣ କିଣାକିଣି ସବୁ ହେବ। ବଢ଼ିଆ ବାସ୍ନା ହେଉଛି ଧଣିଆ ପତ୍ରର, ଯେଉଁଟା ଶୁଖିଗଲାଣି, ସବୁ ଅମଳକ୍ଷମ ହୋଇଯିବ। ସକାଳୁ ସକାଳୁ ଦାନ୍ତ ଘଷା ହେଇନି, ଆଙ୍କର କ୍ରିକେଟ ଖେଳ ହେଲାଣି। ହଁ, ଷ୍ଟ୍ରାଇକ୍ରେ ସାନୁ ଅଛନ୍ତି। ଉଃ, ଧନବାବୁ, କ'ଣ ହବ ଆଜି? କ'ଣ ହବ ଆଜି? ଜେଜେ ଆଉଛନ୍ତି ବା। ଧନ କ'ଣ ଡାକେ? ନିଶୁଆ ଜେଜ। ମଟନ ହବ। ହଉ। ଜୁବୁଲି ମା କାଲି ରାତିରେ ଆସି ପହଞ୍ଚନ୍ତି, ତାଙ୍କର କ'ଣ ପରୀକ୍ଷା ଆଜି ଅଛି, CTET।
ବାପା ଯୋଉଠି ଚାକିରି କରିଥିଲେ।
ହଁ, ସେଇଠି ମୁଁ ରହୁଥିଲି ସେଇଠି। ପିଆଜ ବର୍ତ୍ତମାନ କଟା ହେଉଛି, ଟମାଟୋ ସେପଟରେ ଅଛି।
ନିଜ ହାତ ମାରି ଦେଖୁନୁ।
ଏ ତ ବୋଉ କାନ୍ଦିଲାଣି, ଗୋଟେ କପଡ଼ା ଆଣିଦେ, ସେ ଆଖି ପୋଛିବ ଯା। ହଁ, ନହେଲେ ଏ ଗାମୁଛା ନେବା, ଏ ନେ।
କ'ଣ ଖେସା?
ଖେସା କାଇଁ ନା, ତୁ ସକାଳୁ ସକାଳୁ ଗୋଟେ କାନ୍ଦିଲୁଣୁ, ନେ। ଆଉ ଧନବାବୁ ତାଙ୍କର ପିଆଜ କାଟିଲେଣି, ଆସ୍ତେ କାଟ। ଲିଟିଲ ମା କୁଆଡ଼େ ଗଲା? ଦୋକାନ ଯାଇଛି ସେ, ଟିକି ଦେଇ ସାଙ୍ଗେ ଦୋକାନ ଯାଇଛି ସଉଦା ଆଣିବାକୁ। କ'ଣ ସେ ପଚାରୁଛି କ'ଣ?
ସେ ବା ତୋ ବାପାଙ୍କର ଦାଦା।
ବଡ଼ ବାପା।
ଜୁବୁଲେଇର ଯେମିତି ତୋ ବାପା ଦାଦା, ସେ ସେମିତି।
ତାଙ୍କ ସହିତ ଆଉ କିଏ ଆସିବେ? ତାଙ୍କ ସହିତ ଆଉ କିଏ ଆସିବେ?
ମୋ ଭାଇ ଆସିବ।
ବଡ଼ ବାପା ଆଉ ତମେ।
ଆଉ ଦି ଜଣ ଅଛନ୍ତି।
ଆଉ ଦି ଜଣ କୋଉଠି ଅଛନ୍ତି?
ସେଇ।
କୋଉଠି?
ସେଇ ଜେଜେଙ୍କର ଦି ପୁଅ।
ଇଏ ପୁଣି ଏଠିକି ଆସିବେ?
ତୁ ଆଜି ଜାଣିଲୁ ତ?
ଆରମ୍ଭ ହେଇଗଲାଣି ରୋଷେଇ। ଏପଟରେ ଅଦା ରସୁଣ ଇଏ ପେଷ୍ଟ ହେଇଛି, ସିଏ ମଧ୍ୟ ଦିଆହେଉଛି, ମାରିନେଟ୍ କରାହେଉଛି। ମା ଆଁ? ଆଜିକାଲି ପିଲା ସବୁଥିରେ ପ୍ରମ୍ପ୍ଟ।
ଖୁସିରେ ପୁରା, ମାନେ କ'ଣ ସେଇଥିପାଇଁ ଖୁସି ହଁ କହିଲା ହଁ।
ସେ ଦିନେ ଅଧେ ହେଇକିନା କୁଣିଆ ଭଳିଆ ଆଉଛି। ତାର ପରୀକ୍ଷା ଅଛି ବୋଲି ଆଇଛି, ନହେଲେ ନାହିଁ ଏଇଖିନା କୋଉଠି ଆସିଥାନ୍ତା?
କାଲି ପରଦିନ ଫେର ପଳେଇବ।
ଯାଇ ଦୋଳ ବେଳକୁ ଆସିଥାନ୍ତା।
ନା, ଫେରେ ମାଟ୍ରିକ ପରୀକ୍ଷା ହେଲେ ଛୁଟି ହେଇଯିବ ବା।
ଛୁଟି ହେଇଯିବ।
ସେଇଠି ସେଣ୍ଟର ପଡ଼ିବ ନା ତାଙ୍କର।
ହଁ।
ଆଙ୍କ ଯୋଉଠି କ୍ଲାସ୍ ହେଉଛି, ସେଣ୍ଟର ପଡ଼ିଲେ ଛୁଟି ହବ।
ଧନବାବୁ ଖାଲି ପକେଟରେ ହାତ ପୁରେଇ ବୁଲୁଛନ୍ତି। ଇଏ ଗୋଟା ମସଲା ସବୁ ପଡ଼ିଗଲାଣି।
ଆଳୁ ସବୁ ଦି ଫାଳ ଲେଖା କଲାଣି। ଇଏ ନୂଆ ଆଳୁ ନା ପୁରୁଣା ଆଳୁ? ପୁରୁଣା ଆଳୁ। ଲୁଣ ମରା ହେଉଛି। ଏବେ ମଟନ୍ ପଡ଼ିଗଲା। ପିଆଜରେ ଟିକେ କାଶ୍ମୀର ଚିଲି ପଡ଼ିଛି ଆଉ ସେ ଗୋଟା ମସଲା ପଡ଼ି କଷା ହେଉଥିଲା। ଏବେ ମଟନ୍ ପକେଇବେ।
ମାମା, ଆଜି ଟିକେ ମୟୂରଭଞ୍ଜ ଷ୍ଟାଇଲ ମଟନ କରିଦବ।
କରୁଛି ବା।
ଭଲ ସେ।
ମାନେ ମୟୂରଭଞ୍ଜ ଷ୍ଟାଇଲ ଯେ କହିଲୁ, ମୟୂରଭଞ୍ଜ ଷ୍ଟାଇଲ କେମିତି ରୋଷେଇ ଜାଣିଛୁ?
ଫାଷ୍ଟ ପିଆଜ ପକେଇଦବ, ତାକୁ ଗୋଳେଇ ଦେବ, ତାପରେ ମଟନଟା ପକେଇବ, ତାପରେ ସବୁ ମସଲା ଲଗା ହେଇକି କଷା ହେଇକି ପାଣି ଦିଆ ହବ, ସଇଲା।
ଖରା ବଢ଼ିଆ ହେଲାଣି, ଗରମ କେତେ ଜୋର ବଢ଼ିଲାଣି ଏତିକି ବେଳକୁ ଦେଖୁନୁ।
ଫେବୃଆରୀ ମାସ ହେଇଗଲା ଆଉ ଏ ବର୍ଷ ବୋଧେ ଖରା ଜୋରେ ହେବ।
ଖରା ଜୋର ହେବ। ଆଜି ମୟୂରଭଞ୍ଜିଆ ଷ୍ଟାଇଲରେ ମଟନ୍ କଷା ଚାଲିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ମସଲା ଦିଆ ହେଇଗଲା, ଅଦା ରସୁଣ ପେଷ୍ଟ ଦିଆ ହେଇଗଲା, ଲୁଣ ହଳଦୀ ଏବେ ପଡ଼ୁଛି।
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ବା ସିଏ କି ମସଲା?
ମିଟ୍ ମସଲା।
ମିଟ୍ ମସଲା।
ମିଟ୍ ମସଲା, କାଶ୍ମୀର ଚିଲି।
ମା ଆମର ସ୍ପେଶାଲ ଚକଟା କରିଛି, ବାଇଗଣ ଟମାଟୋ ପୋଡ଼ା ହେଇଥିଲା, ପିଆଜ ଫିଆଜ ପଡ଼ି। କେଦୂର କ'ଣ ରୋଷେଇବାସ ଗଲା? ଚାଲିଛି।
ଏବେ ଆଳୁ ପଡ଼ିବ। ଆଳୁ ଆମର ଭଜା ହେଇନି, କଞ୍ଚା ଆଳୁ।
ଗାଧେଇଲ? ହଉ ଯା।
ମାମା, ମୋ ପ୍ୟାଣ୍ଟ କାଇଁ? କୋଉ ପ୍ୟାଣ୍ଟ ନାହିଁ?
ବାପାଙ୍କ ଗାମୁଛା କୋଉଠି ନାହିଁ?
ମିଟ୍ ମସଲା ପଇଲା। ଇଏ କ'ଣ ଟମାଟୋ ବଟା? ହଉ। ପାଣି ଦିଆହେଇଛି, ବର୍ତ୍ତମାନ ବସିଛି।
ବାହାରି ଆସିଲେଣି। ନାଇଁ, ମେସ୍ରେ ରହୁଛନ୍ତି।
କେତେ ସମୟ ଲାଗୁଛି ଜୁବୁଲ? ନେଲୁ, ଚାଖିଲୁ, ସେ କ'ଣ ଆଉ ସିଝିବ କି କ'ଣ? ଗରମ ମସଲା। ଗାଁକୁ ଆମର ଏ ଭାଇ ସବୁବେଳେ ଆସନ୍ତି। ଭାଇ, ଏ କେତେ ସୁନା ରୂପା ସବୁ ଆଣିକି ବୁଲୁଛ ତମେ? ଏମିତି କୋଟିଏ ଖଣ୍ଡ ଟଙ୍କା ହବ, କୋଟିଏ ଟଙ୍କା ହବ। ଏତେ ଟଙ୍କାର ଜିନିଷ ଧରିକିରି ବୁଲୁଛ, ଚୋର ପଛରେ ଗୋଡ଼ଉନାହାନ୍ତି?
ଚୋର ଆକୁ ତ କ'ଣ ଚୋର ଆମକୁ ପଛରେ ଗୋଡ଼େଇବେ ଭାଇ?
କୋଉଠି ନବ ନା କ'ଣ? ହାର ଗୋଟେ ନିଅ, ହାର।
ସେ ଚେନ୍ ଆପଣ ଦେଇଥିଲି।
ଆଉ କୁଆଡେ ଯୁଆଡେ ଯିବ?
ମୁଁ ଆପଣ ସେ ଚେନ୍ଟା ଦେଇଥିଲି।
ସୁନା ରେଟ୍ ଏତେ ହେଲାଣି ଯେ ଆଜିକାଲି ଆଉ ପ୍ରକୃତ ସୁନା ପିନ୍ଧିକିରି ବାହାରକୁ ଲୋକମାନେ ଆଉ ବାହାରୁନାହାନ୍ତି। ମୋ ଝିଅକୁ ଦିଅରେ, ତାକୁ ଦିଅ।
ଆଉ କ'ଣ?
ପରୀକ୍ଷା ତାର। ନମସ୍କାର ହେଇଛ ଜେଜୁଙ୍କୁ? ହଉ।
ଘର ଗୋଡ଼ ଧୋଇବା ପାଇଁ ଏଇ ଗାଡ଼ିରେ ବସିଲା। ଜୟ ଜଗନ୍ନାଥ। ବିଷ ଆଉ କ'ଣ ସବୁବେଳେ ରହିବ? ଆଉ ମା ଶୁଣେ ଟିକେ, ଦେହ ପା କେମିତି ଅଛି? ପ୍ଲେନ୍ ପାଣି ହେଣୁ ଖାଲି।
କାଗଜ ପାଣି ଟିକେ କରିଦେ। କାଗଜ ଟିକେ, କାଗଜ ଗଛ ବାଡ଼ିରେ ଅଛି ନା ସିଏ?
କାଗଜରେ ବହୁତ ଗଛ ଅଛି।
ଆଉ ସେ ବାତାବି?
ବାତାବି ଗଛଟା ଅଛି। ବାତାବି ଗଛ କିଛି ହଣା ହେଇଯାଇଛି, ଆଉ କିଛି ଅଛି।
ଆଜ୍ଞା।
ବାତାବି ଏ ବର୍ଷ ହେଇନି, ଏ ବର୍ଷ।
ହେଇନି?
ନା।
ବୟସ ହେଲେ ଦେହ ପା ସମସ୍ତଙ୍କର ଅସୁସ୍ଥ।
କ'ଣ ବୟସ? କି ବୟସ? 70-75 ବର୍ଷ ହେଇଗଲାଣି। ଆଁ? ବୟସ କ'ଣ? ବର୍ଷ ସେଞ୍ଚୁରୀ ମାରୁଛନ୍ତି ଲୋକମାନେ ଆଜିକାଲି। ଆଉ ତମର ବୟସ ସବୁ ଯେତେ ଦେଖୁଛେ ଥଣ୍ଡା ଜ୍ୱର।
ଘର ଗୁଡ଼ା କଲାବେଳକୁ ଏଇନା ବହୁତ ପଇସା ଖର୍ଚ୍ଚ।
ଆମ
ବ୍ୟାଡମିଣ୍ଟନ ଦାଦା ପଳେଇ ଯାଇଛି। ଚାଲ।
ଖଣ୍ଡଗିରି କୋଉଦିନ ଯାଇଥିଲୁ ବାବୁ?
ଖଣ୍ଡଗିରି ଯାଇଥିଲି ଆର ସବୁ। ଖଣ୍ଡଗିରି ମେଳା ସରିଲାଣି ବୋଧେ।
ଏଇ ଯଦି ନାଚ ଯଦି ହଉଥିବ।
ହଁ, ଗଜପତି ଯାଇନଥିଲି, ସେ ଜିରାଙ୍ଗ ଫିରାଙ୍ଗ।
ଜିରାଙ୍ଗ ଯାଇଥିଲି।
ହଁ, ଭଲ ଜାଗାଟା, ବଢିଆ ଜାଗା।
ମହେନ୍ଦ୍ରଗିରି ଯାଇଛୁ?
ହଁ।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି ଯାଇଥିଲି।
ମହେନ୍ଦ୍ରଗିରିଟା ବଢିଆ ଜାଗାଟା। ମୁଁ ସେ ପାଖାପାଖି ଥିଲି ସେପଟେ।
ସେପଟେ ନା, ଅତି ସୁନ୍ଦର ଜାଗା।
ବଢିଆ ଜାଗା।
ମହେନ୍ଦ୍ରଗିରି ତ ପାହାଡ଼, କିନ୍ତୁ ଜିରାଙ୍ଗଟା ଅତି ସୁନ୍ଦର ଲାଗିଲା।
ଜିରାଙ୍ଗଟା ଭଲ। ଆଉ ଗୋଟେ ଖସଡ଼ା ଡ୍ୟାମ୍ ଅଛି।
ସେଇ ପାଖରେ। ସନ୍ଧ୍ୟା ହେଇଗଲା, ଆମେ ଆଉ ଗଲୁନି।
ସେ ଡ୍ୟାମ୍ଟା ଭଲ, ପାଣି ଯେତେବେଳେ ଥିବ ବଢିଆ ଲାଗିବ।
ତାପରେ ଆହୁରି ଗୋଟେ କଥା ଦାଦା, ପରିବାର ବିଶୃଙ୍ଖଳା ହେଲେ ଅଟୋମେଟିକ୍ ହବ।
ମନୋବଳ ତ ସବୁ କମି ଯାଉଛି ଆଉ।
ଇଏ ମୁଖ୍ୟ ସର୍ଦ୍ଦାର ଥିଲେ ତମ ଗ୍ରୁପର ଦାଦା।
କିନ୍ତୁ ତମେ ବିଶ୍ୱାସ କରିବେ, ଆମେ ଯେତେବେଳେ ଗ୍ରୁପ୍ ଆମର ଯେତେ ଅହଙ୍କାର ଭାବ କି ନଥିଲା। ସମସ୍ତେ ଏକ ସେମ୍। ସ୍କୁଲରେ ନଡ଼ିଆ ମୁଢ଼ି ହବ, ପୁରୀ ତରକାରୀ ହବ, ସବୁ ନେଇ ଖାଇବୁ। ଶିକ୍ଷକମାନେ ମଧ୍ୟ କହିଛୁ।
ଖାଇବା ବ୍ୟବସ୍ଥା କ'ଣ ହେଲାଣି? ଖାଇଦେଇ ଦାଦା ଆଉ ଟିକେ ଗାଁ ଲୋକଙ୍କ ସହିତ ଭେଟିବ ନାଇଁ? ଆଉ ଗାଁର ଆଉ ପୁରୁଣା ସାଙ୍ଗ ସବୁ କେତେ ଅଛନ୍ତି ଏବେ ବି? ହଁ, ସାମଜେଜ ସାଙ୍ଗରେ ବେଶୀ ସାଙ୍ଗ। ସାମଜେଜଙ୍କର ଭୂତ ଷ୍ଟୋରି। ଆଉ କ'ଣ କେମିତି ହେଇଛି?
ଖାଇବା ପିଇବା ବସିଲା ମାନେ ପଚାରିବି କିଏ କାହାର ଜାଣିଛନ୍ତି, ସାନ ବୋଉ ଜାଣିଛନ୍ତି, ବଡ଼ ବୋଉ ଜାଣିଛନ୍ତି।
ଏ ଦି ଜଣ ମିଶିକି ରାନ୍ଧୁଛନ୍ତି।
ଭଲ ହେଇଛି।
ଭଲ ହେଇଛି, ସାଙ୍ଗେ ସାଙ୍ଗେ ମାର୍କ ଦିଆ ହେଇଯାଏ ଆଉ।
ଭଲ କଣ ଖରାପ ନୁହଁ, ଖୁବ ଭଲ କଣ।
ଆଜ୍ଞା, ବାଡ଼ି ଘରେ ଆଉ କ'ଣ ଲାଗିଛି ପନିପରିବା? હવે ଲାଗିଛି କ'ଣ ସବୁ?
ନାଇଁ, ସେଇ ଖାଲି ଶାଗ ହରିକା ଯାହା ପଡୁଛି, ମାଙ୍କଡ଼।
ଜୁବୁଲି ଘରିକା ଗଲେ ତ, ଭାଇ ଗଲେ, ତେଣୁ ରୋଷେଇଟା ଆଜି ବେଳାବେଳି ହେଇଛି।
ଓଷା ବାରରେ ତମେ 9ଟା ଭିତରେ ସବୁ ବୋଦା କଞ୍ଚା ଯାହା କର, ଆଉ ସେ ସ୍କୁଲ ପଳେଇବେ, ଖାଇବେନି, ଆଉ କ'ଣ ହବ?
ଆଉ 2-3 ବର୍ଷ ହେଇଗଲାଣି।
2-3 ବର୍ଷ ହେଇଗଲାଣି ଆଉ।
ଘର କାମ ହେଇଗଲାଣି।
ହଁ, ନାରଣା ନିର୍ବନ୍ଧରେ ଆସିଥିଲେ। ହଁ।
କଥା ମନେ ପଡ଼େ ଅନେକ।
ଗୟାଇ, ଏ କ'ଣ ବାଇଗଣ? ହଉ ହଉ। ବାଇଗଣ ତୋଳା ଚାଲିଛି। ଗୋଲ ବାଇଗଣ କିଲୋ 20 ଟଙ୍କା ଲେଖା ନେଉଛନ୍ତି ଆମର ବେପାରୀ ସବୁ। କଲିକତା ଜୀବନ ଟିକେ କୁହ।
କଲିକତା ଜୀବନ ବହୁତ ହାପି ଲାଇଫ୍ ଥିଲା, ଖୁବ ଆନନ୍ଦ ଦିନ କଟିଗଲା। 35 ବର୍ଷ କାଲକାଟାରେ ରହିଲି, ସବୁ A to Z of the ବୁଲାବୁଲି କରିଛି, କୌଣସି ଜାଗା ବାକି ନାହିଁ। ଖୁବ ସୁନ୍ଦର ଲାଗିଲା। ମାନେ ଯାହା କୁହନ୍ତି ଲକ୍ଷ୍ମୀ ସହର, କଲିକତା ଲକ୍ଷ୍ମୀ ସହର। ଗରିବଙ୍କର ଆଉ ବଡ଼ଙ୍କ କି ସେମ୍ ସେମ୍ ଭାବ। ସମସ୍ତେ ଖାଇ ପିଇ ଆନନ୍ଦ ଫୁର୍ତ୍ତି, ସମସ୍ତେ ରୋଜଗାର।
ମାନେ ସେ ବେଳର କଥା କହୁଛ?
ହଁ, କିଏ କାହା ଏଗନେଷ୍ଟରେ ଯାଏନା ସବୁବେଳେ। ଗୋଟେ ଲୋକ ମନେକର ଗୋଟେ ବିପଦ ପଡ଼ିଯାଇଛି, ସମସ୍ତେ ତା ପାଖରେ ଉପସ୍ଥିତ ହେଇପଡ଼ିବେ। ଗୋଟେ ବିବାହର ହେଉଛି, ସେ ଉପସ୍ଥିତ। ମାନେ ଗୋଟେ ସ୍ତ୍ରୀ ଲୋକ ଅଛି, ପୁରୁଷ ରୋଜା କିଛି ନାହିଁ, ଗୋଟେ ଝିଅ ହେଇଛି, ଉପସ୍ଥିତ ହେଇଛି ବିବାହ ହେବା ପାଇଁ, ସମସ୍ତେ ଲାଗି ପଡ଼ିବେ, ଏଇଭଳିଆ ସବୁ।
ଆଚ୍ଛା, କୋଉ ମସିହାରେ ଫାଷ୍ଟ ଯାଇଥିଲେ କଲିକତା?
1977 କି 78 ଏମିତି ହବ ଆଉ।
77 78। ସେ ସମୟରେ କଲିକତା କେମିତି?
ସେ ସମୟରେ କଲିକତା ଏ ବର୍ତ୍ତମାନ କଲିକତା ଆକାଶ ପାତାଳ ତଫାତ। ହଁ, ଆଗେ ହାୱଡ଼ା ରେଲୱେ ଷ୍ଟେସନରୁ ଲୋକ ଚାଲି ଚାଲି ଯାଉଥିଲେ, ଟ୍ୟାକ୍ସି ପାଉଥିଲେ। ଏଠି ସବୁ ସମୟରେ ଏଠି ମେଟ୍ରୋ ହେଇଯାଇଛି, ଓଭର ବ୍ରିଜ୍ ହେଇଯାଇଛି, ଗାଡ଼ି ଘୋଡ଼ା ଆଭେଲେବୁଲ୍ ଚାଲିଛି। ସେ ସମୟରେ ମାଂସ ସେର ଥିଲା, ଖାସି ମାଂସ 5 ଟଙ୍କା, 5 ଟଙ୍କା, ଏବଂ ଇଲିଶ ଭାକୁର ଟଙ୍କାଏ 1.5 ଟଙ୍କା।
ଇଏ 70 ଦଶକ କଥା କହୁଛ।
ହଁ, ଆଉ ସେପଟେ
ଦାଦା, ଫାଷ୍ଟ ଯୋଉଦିନ କଲିକତା ଗଲ, ସେଦିନର ଅନୁଭୂତି କ'ଣ ଥିଲା? କେମିତି ଓହ୍ଲେଇଲ?
ସେତେବେଳେ କାଲକାଟା ଯିବାକୁ ହେଲେ ଜଗତପୁର ଟ୍ରେନ୍ ଧରୁଥିଲେ। ଯାହା ମୁଁ ଗୋଟେ ଟ୍ରେନ୍ରେ ଗଲି, ପୁରୀ ଏକ୍ସପ୍ରେସ୍ ପାସେଞ୍ଜର ଏତେ ମନେ ନାହିଁ, ସେ ସମୟ ଗଲି। ସେଇଠୁ ମୁଁ ଯାଇ ପହଞ୍ଚିଲି, ତିନିଟା ଗେଟ୍, ବହୁତ ବଡ଼ ଫ୍ୟାକ୍ଟ୍ରି, 200 250 ଲୋକ କାମ କରନ୍ତି, ତିନି ସିଫ୍ଟ କାମ ଚାଲେ। ପହଞ୍ଚେ, ଦରୱାନ ଅଛି, କହିଲେ କାହା ଖୋଜୁଛନ୍ତି? କିସକୁ ଖୋଜତା ହିନ୍ଦୀ ମେ। କହିଲେ ତାକୁ 10ଟା ବେଳକୁ ନେଇ ଆସିବ।
ବଡ଼ କୋଲ୍ଡ ଷ୍ଟୋରେଜ?
ବହୁତ ବଡ଼ କୋଲ୍ଡ ଷ୍ଟୋର, ନାମୀ କୋଲ୍ଡ ଷ୍ଟୋର।
ମାନେ ଫଳ ଫଳ ତା ଦେହରେ?
ହଁ, ସବୁ ବରଫ, ଆଇସ୍, ମାନେ ସବୁ।
କଲିକତାରେ ସବୁଠାରୁ ଭଲ କ'ଣ ଲାଗିଲା? ଚାକିରି ଜୀବନରେ କଲିକତାରେ ଭଲ କ'ଣ ଲାଗିଲା?
କଲିକତାରେ ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଛି। ଖାଇବା ପିଇବା, ବୁଲାବୁଲି କରିବା, ମେଟ୍ରୋ ଠାରୁ, ମେଟ୍ରୋ ତ ବହୁତ ଥର ଯିବା ଆସିବା, ମୋ ଆଗରେ ମେଟ୍ରୋଟା ତିଆରି ହେଇଛି।
ଇଚ୍ଛା ହଉନି କଲିକତା ଯିବା ପାଇଁ?
ଇଚ୍ଛା ହେଲେ ସୁଦ୍ଧା ଇଚ୍ଛା ହେଲେ ସୁଦ୍ଧା ପରିବାରକୁ ନେଇକି ଆଉ ଯାଇକି ଇଚ୍ଛା ହଉନି, କାରଣ ସାଙ୍ଗମାନେ
ଚାଲନା ଯିବା। ସେମାନେ ଯିଏ ଅଛନ୍ତି ଫୋନ୍ ଫାନ୍ କରୁଛନ୍ତି?
ହଁ, ପ୍ରତି ମାସେ ଟେଲିଫୋନ୍ କରନ୍ତି, ଦାଦା কীরকম আছেন, আপনার ছেলে ଆଉ ଇଏ ନାତି ନାତନୀ কীরকম আছেন, কি করছেন? ନାଇଁ, ছেলে।
ଏବେ ବି ଫୋନ୍ କରୁଛନ୍ତି?
ଏବେ ବି ଟେଲିଫୋନ୍ କରୁଛନ୍ତି।
ଦାଦା, ସେପଟରେ ଆକାଉଣ୍ଟିଂ କାମ ହଉଥିଲା ନାଇଁ?
ହଁ।
ହିସାବ ପତ୍ର, ଆକାଉଣ୍ଟିଂ କାମ।
ସମାଜଟା ପରିବର୍ତ୍ତନ ହେଉଛି, ବିଦେଶୀ ହାୱା ବେଶୀ ଭାଗ ପଡ଼ୁଛି ଫରେନ୍ କଣ୍ଟ୍ରିର। ଏକ ଦ୍ୱିତୀୟତଃ ବର୍ତ୍ତମାନ ହେଲା କି ମୋବାଇଲ ଦ୍ୱାରା ପିଲାମାନେ ବେଲାଇନ ହେଇଯାଉଛନ୍ତି। ଦ୍ୱିତୀୟତଃ ବର୍ତ୍ତମାନ ଯେଉଁ ମାଦକ ଦ୍ରବ୍ୟ ସେଗୁଡ଼ା ଖାଉଛନ୍ତି, ଅନ୍ୟାନ୍ୟ କାମ ବି କରୁଛନ୍ତି। ତେଣୁ ଏ ଯୁବ ସମାଜକୁ ବହୁତ ମହାପୁରୁଷମାନେ କହୁଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ କହୁଛନ୍ତି ଯେ ସେଠୁ ଦୂରେଇ ରୁହ, ଯାହାଫଳରେ କ୍ୟାନ୍ସରଟା ହେଉଛି ବର୍ତ୍ତମାନ ଯୁଗରେ।
ହଁ, ଏଇ କ୍ୟାନ୍ସରକୁ ମାନେ କିଛି ଆନ୍ସର୍ ନାହିଁ ଯାହା କହିଲା ଭଳିଆ। ତେଣୁ ଗୁଟୁକା, ମଦ, ସିଗାରେଟ୍, ବିଡ଼ି, ପାନ, ଏଇଟା ମୁଁ ରିକ୍ୱେଷ୍ଟ କରି ବର୍ତ୍ତମାନ ଯୁବ ସମାଜକୁ, ଏଇଟା ଦୂରେଇ ରୁହନ୍ତୁ। ଦୂରେଇ ରହିଲେ ତୁମ ଲାଇଫ୍ ସୁନ୍ଦର ରହିବ।
ତମେ କିଛି ଖାଅ ନା ତ?
ନା।
ଦାଦା କିଛି ଖାଆନ୍ତି?
ନା, ମୋର ସେ ନିଶା ପାଇଁ କିଛି ନାହିଁ।
କିଛି ନାହିଁ। ଯାହା ହଉ, ଅତି ସୁନ୍ଦର କଥା। ଆଜି ରହିବ ଆଜି?
ନାଇଁ।
କାହିଁକି?
ନାଇଁ।
ଏତେ ଦିନ ପରେ ଆଉଛ।
ନାଇଁ, ଏ ଦିନ ନାଇଁ, ଶୁଣ, ଗୋଟେ କଥା କହୁଛି।
ମୁଁ ନେଇ ଛାଡ଼ି ଦେଇ ଆସିବି।
ବୋଉ, ବଡ଼ ବୋଉ ଅଛନ୍ତି, ଝିଅ ଅଛନ୍ତି, ଅବକାଶ ସକାଳେ ପଳେଇଯିବ।
ଆଉ ମୁଁ ବା ନେଇ ଛାଡ଼ିଦେବି।
ନାଇଁ, ଛାଡ଼ିଲେ କ'ଣ?
ଆଉ?
ମାର୍କେଟ ଫାର୍କେଟ ସବୁ କରିବାକୁ ପଡୁଛି ନା।
ମାର୍କେଟ କଣ?
ବ୍ୟସ୍ତ କିଛି କଥା, ମୁଁ ସେଇ ପର୍ପସ୍ ଆସିନି, ରହିବା ପର୍ପସ୍।
ଶୁଣ ଶୁଣ, ଯେବେ ନ ରହିବ, 8 ଦିନ ରହିବ।
ଦେଖିବା କ'ଣ ହଉଛି।
ସେ ଦେଖା ଦେଖି।
ଆସିବ ଆଗ ଦେଖିବା। ଘଟଣା ଯେ ପିଲାମାନେ କେହି ରହୁନାହାନ୍ତି ଘରେ। ବାରି ଘରେ ଯାହା ଲାଗୁଛି ମାଙ୍କଡ଼, ଗାଈ ଗୋରୁ, ଛେଳି ମାନେ ସବୁବେଳେ।
ଖରା ଦିନ ମାନେ ମାଙ୍କଡ଼।
24 ସବୁବେଳେ ସବୁବେଳେ। ଆଉ ତେଣୁକରି ତୁମେ କାମ କରବା ନା କରବା, ଉପସ୍ଥିତ ଅଛନ୍ତି ଜଣେ, ଏଇଟା କଥା ନା। ଦେଖିବା ଆସିବ।
ପାନ ଖାଇବା ଲୋକ ନୁହଁ।
ବୋଉମା ପୁରେଇ ଦେଇଛି, କହିଲେ ବାପା ନେଇଯା।
ପବନ।
ଦିଟା ତିନିଟା ସୁଟ୍ ଅଛି। ମୁଁ କହିଲି ରହିବା କଥା, ରହିବା।
ନାଇଁ, ଗରମ ପଡ଼ିଯାଇଛି ଆଜି, କଣ ଟିକେ ଥଣ୍ଡା ଲାଗୁଛି। ଏଇଟା ହଁ ଯିବ ତ ସେଠି? ଏପଟେ ପଳେଇବ।
ରହିଲି।
ହଁ। ବହୁତ ଦିନ ପରେ ଦାଦା ଆମର ଆସିଥିଲେ ଘରକୁ, ଏବେ ଗଲେ। ଆଗାମୀ ଅଧ୍ୟାୟରେ ସାଙ୍ଗମାନେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।